ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ରମେଶ ଫ୍ୟାମିଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମ ଘରେ ସ୍ପେଶାଲ କଣ ହଉଛି, ଆସନ୍ତୁ ଦେଖିବା।
ତା ବୋପା ଖୁଆଇଛି। ସିଏ ଭଲ ବାଛେ ନଦୀ ଚୁଙ୍ଗୁଡ଼ି ହକା। ତାଙ୍କ ଗାଁକୁ ଆସିବ ନା ଚିଙ୍ଗୁଡ଼ିକୁ।
ଏଠି ଚିଙ୍ଗୁଡ଼ି ବଛା ହଉଛି।
ଚିଙ୍ଗୁଡ଼ିକୁ ଏଇଭଳିଆ ସଦୃଶରେ ବଛା ହବ।
ଜଣା ତ ଆଉ।
ହଁ, ଟାଙ୍କରା ଟାଙ୍କିଆ ଚିଙ୍ଗୁଡ଼ି।
ଆଜି କ'ଣ ହବ?
ଚିଙ୍ଗୁଡ଼ି, ଟାଙ୍କିଆ ଚିଙ୍ଗୁଡ଼ିକି ଝୋଳ।
ଅରୁଆ ଭାତ ନା କି?
ଅରୁଆ ଭାତ ହଉ, ଉଷୁନା ଭାତ, ଯାହା ହଉଛି ହଉ। ଆଉ ଗୋଟେ ପିସ୍ ଚିଙ୍ଗୁଡ଼ି ହୋଟେଲରେ ମିନିମମ୍ 200 ଟଙ୍କା ମିଲ୍ଟା।
ଏଇ ଚିଙ୍ଗୁଡ଼ି ଦେଖିକି ତମ ଲୋଭ ସମ୍ଭାଳି ପାରିଲନି ତମେ ଆଉ, ନା କି?
ଆଜି ଦୋକାନ ଗଲାବେଳକୁ ତାହେଲେ 11ଟା ଟାଇମ୍ ହବ ବୋଧେ ଜଣା ପଡୁଛି ଆଉ।
କାହିଁକି?
ଚିଙ୍ଗୁଡ଼ି ମାଛ ବାଛିକିରି।
ଆଉ ମତେ ତ ଏ ଯାକ ବାଛି ଆସିବନି, ଆଉ ତମେ ବାଛିବନି ଆଉ କିଏ ବାଛିବ? ବାଛି ଦେଇକି ଯିବ ଆଉ, ଗୋଟେ ଦିନ ଲେଟ୍ ହବ ଆଉ। ସେରେ ତାର ଗୋଡ଼ ଗୁଡ଼ାକ ବି ରନ୍ଧା ହବ।
ହୁଁ। ନ ଭାଙ୍ଗିଲେ ଚଳିବ। କଙ୍କଡ଼ାର ଯୋଉ ଭଳିଆ ଗୋଡ଼ ଯେମିତି ଏଇଟା ସେମିତି ଗୋଡ଼ ଗୁଡ଼ା।
ଚିଙ୍ଗୁଡ଼ିର। ହଁ, ହଉ, ବାଛି ଦିଅ ଆଉ ରାନ୍ଧିଦେବି। ହେଲେ ଆଜି ଘରକୁ ଆସିବ ନା ପଠା ହବ?
ଆମ ପଠେଇବ ଦୋକାନ ଠିକି, କୁଆଡ଼େ ହବ ଏରା?
ଆଇଁଷ ଆଉ ଖାଇ ହବ କି ଦୋକାନରେ? ମଟର
ଦୌଡ଼ି ବୋଲି ଭାବିଛି।
ହୁଁ।
ଆଉ ତା ମୁଣ୍ଡ ପଟ।
ହେଲେ ଖାଲି ଚିଙ୍ଗୁଡ଼ି ନା ଆଉ କ'ଣ?
ଚିଙ୍ଗୁଡ଼ି ଅଛି, ତାପରେ ଅଛି ଆହୁରି ଗୋଟେ ପ୍ରକାର ମାଛ ଏଠି। ଏଇଟା ହେଉଛି ଗୋଟିକିଆ ମାଛ, ମିରିକାଳି ଯୋଉ ହବ, ମିରିକାଳି ନା ରୋହି ମାଛ ଏଇଟା ହବ, ଗୋଟିକିଆ ରୋହି ମାଛ।
ଓ, ତାକୁ ବାଛିକି ଆଣିଛ ଭାଇ?
ହୁଁ, ତାକୁ ଗୋଟିକିଆ ଫ୍ରାଇ ହବ ବେସର। ଚାରିଟା ମାଛ ଅଧ କିଲୋ। ଏଇଟା ଗୋଟିକିଆ ବେସର ହବ।
ଏଠି ପକୋଡ଼ି ଛଣା ହେଇକି ଥୁଆ ହେଇଛି, ପଖାଳ ଖିଆ ହବ।
ଆଜି ଆମ ଘରେ ଯେହେତୁ ସ୍ପେଶାଲ ହଉଛି ପକୋଡ଼ିକୁ ପଖାଳ ଭାତ, ତ ମୁଁ ଚାଲିଲି ପଖାଳ ଭାତକୁ ପକୋଡ଼ି ଖାଇବାକୁ। ସାଇ ଏବେ ପଖାଳ ଭାତକୁ ପକୋଡ଼ି ଧରିକି ଆସିଲେଣି। ଦେଖନ୍ତୁ, ପକୋଡ଼ି କି ପଖାଳ ଭାତ।
ଲାଗିଲା ଛେଳି ଗୋଡ ଗୋଟେ ଧରିକି ଆସିବେ।
ସାଇର ପୋଲ ଖୋଲିଗଲା। ସାଇର ଆକ୍ଚୁଆଲି ଇଚ୍ଛା ଥିଲା ଚିକେନ ନହେଲେ ମଟନ ଖାଇବା ପାଇଁ, ହେଲେ କଣ ହବ, ବାବା ତ ଧରିକି ପଳେଇ ଆସିଲେ ଚିଙ୍ଗୁଡି କି ମାଛ। ଏବେ ଆରମ୍ଭ ହେଲା ପଖାଳ ଖିଆ ଷ୍ଟାର୍ଟ। ବାପ ପୁଅ ତିନି ଜଣ ବସିକି ପଖାଳ ଖାଉଛନ୍ତି। ପକୋଡି କି ପଖାଳ କେମିତି ଲାଗୁଛି କିରେ?
ଭଲ।
ଟେଷ୍ଟି।
ଟେଷ୍ଟି। ଖାଇଦିଅ ଆଉ। ଏନର୍ଜି ବୁଷ୍ଟର ନା କି ପଖାଳ? ଖରାଦିନେ ଟିଫିନ ଅପେକ୍ଷା ସକାଳୁ ପଖାଳ ଖାଇବାଟା ଭଲ।
ହେଲେ 10ଟା ଟାଇମ ହେଇଗଲା।
10ଟା ଟାଇମରେ ଖାଇବନି ଆଉ କଣ ରାତି 4ଟାରୁ ଉଠିକି ଖାଇବ ପଖାଳ?
ଖାଆନ୍ତି 9ଟା, 8ଟା, 8:30, 9ଟା ଭିତରେ ଖାଇଦେଇକି କୁଆଡେ ପଳେଇବା।
ତମେ ଉଠିଲ କେତେଟାରେ?
ମୁଁ 7ଟାରେ ଉଠିଲି।
7ଟାରେ ଉଠିଲ?
ଆଉ
ଆଉ 9ଟାରେ କିଏ ଉଠିଲା? ମୁଁ ଉଠିଲି ବୋଧେ।
ମୁଁ ନିଦ 8ଟା ଆସି ଉଠିଲି।
କିଏ? ତୁ ତ 8:30ରେ ଉଠିଛୁ। ହଁ।
ଆଉ ତୁ କେତେଟାରେ
5ଟାରୁ ଡାକିଲେ ଉଠ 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 ବୋଲି ସମସ୍ତଙ୍କୁ।
ଆଉ ତୁ କେତେଟାରେ ଉଠିଲୁ ସାଇ? ହଁ, ହେଲେ ଏବେ ଖାଇସାରିକି କୁଆଡେ ଯିବୁ କିରେ ସାଇ? ଦୋକାନ।
ଆଜାକୁ ଯିବୁ କଣ ପାଇଁ, ଆସିବୁ କଣ ପାଇଁ? ଆଉ ରହିଯିବୁ ତ ସେଠି ଦୋକାନରେ।
ବାବାଙ୍କୁ ପଚାର। ବାବା ଖାଉଛ, ମୁଁ ଯାଇକି ଦୋକାନ କି ଆମ ଦୋକାନ ସାମ୍ନାରେ ଯୋଉ ପରିବା ମାଉସୀ ତାଙ୍କ ଭଲ ଅଛି।
ଆଜି ଯାହା ଯାଇପାରିବୁନି।
ଆଜି
ଆଜି ତ ଉଠି ରବିବାର ବୋଲି ସମସ୍ତେ ଉଠିଛ 9ଟାରେ, ଆଉ ଯିବ କେତେଟାରେ?
ନାଇଁ, ମୁଁ 8ଟା ଆସି ଉଠିଲି।
ହଁ, ତୁ 8ଟା।
ତମେ କଣ କହୁଥିଲ?
ହଁ, ସେ ପାଠ ପଢି ପଢି ହାଲିଆ ହଉଥିଲା ବୋଲି ଆଜି ଡେରିରେ ଉଠିଲା।
କାଲି ରାତିରେ ଆମ ମ୍ୟାଚ୍ ଚାଲିଥିଲା।
ତାଙ୍କ ମ୍ୟାଚ୍ ଚାଲିଥିଲା ରାତିରେ ହେଲା, ବୁଝିଲେ?
ଅଧା ଜିନିଷ ଗଲୁ ଆମେ।
11ଟା ହେଲାଣି ତ ମାମାର ଏପର୍ଯ୍ୟନ୍ତ ପୂଜା ହେଇନି।
ଆଜି ରବିବାର ବେଶୀ କାମ ଅଛି ଆଉ।
ହଁ।
ତମେମାନେ ଦୋକାନ ଯାଇ ସାରିଲା ପରେ ପୂଜା ହବ।
ଆଜି କମ କାମ। ଆଜି ପ୍ରବଳ
ଆଉ କାମ ଗୁରାକ ତମେ କରୁଛ?
ପ୍ରବଳ କାମ ଆଜି ତୋର।
ହେଁ, ତମେ କରୁଛ ପୂଜା?
ହୁଁ। ମୁଁ କିନ୍ତୁ 5ଟାରୁ ଉଠି ସମସ୍ତଙ୍କୁ
ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।